Next please.
ପ୍ରଣାମ ଜଜେସ୍।
ଲୋପାମୁଦ୍ରା।
ଆଜ୍ଞା।
ଆପଣ ଗୀତ ଶିଖିଛନ୍ତି?
ଗୀତ ମୁଁ ଯଦି ବା ଶିଖି ନାହିଁ, ମୁଁ ଗୋଟେ ମ୍ୟୁଜିକାଲ ଫ୍ୟାମିଲିରୁ ବିଲଙ୍ଗ କରୁଛି।
ଆଚ୍ଛା।
ଆଜ୍ଞା।
କେମିତି?
ମୋ ହଜବେଣ୍ଡ, ମୋ ଦିଅର, ମୋ ଶ୍ୱଶୁର ସମସ୍ତେ ମ୍ୟୁଜିସିଆନ୍।
ଆଚ୍ଛା।
ସିଏ ବୈଦ୍ୟନାଥ ସାର୍ଙ୍କ ପାଖରେ ଏବେ କାମ କରୁଛନ୍ତି ତାଙ୍କ ମେଲୋଡ଼ି ଗ୍ରୁପରେ ଆଣ୍ଡ ଷ୍ଟୁଡ଼ିଓ କାମ ଅଲସୋ କରୁଛନ୍ତି।
ଭେରି ଗୁଡ୍।
ଆଣ୍ଡ ବାପାଙ୍କ ଘର ପାଖରେ ବି ବାପା, ଦାଦା ସମସ୍ତେ କଳାକାର।
ବାহ, କଳାକାର ଫ୍ୟାମିଲିରୁ ଆସୁଛନ୍ତି ଆପଣ। ତାମାନେ ଆପଣଙ୍କ ଭିତରେ କିଛି ତ ଗୋଟେ ପ୍ରତିଭା ଥିବ ନିଶ୍ଚୟ।
ଆଜ୍ଞା।
ଆମେ ବହୁତ କ୍ୟୁରିୟସ୍ ଶୁଣିବା ପାଇଁ ଆପଣଙ୍କୁ। ଆପଣ କ'ଣ ଗାଇବେ ଆଜି?
ଏମିତି ରଙ୍ଗ ଦେଲେ ଫୁଲ।
ବାহ, ଗାଆନ୍ତୁ ଗାଆନ୍ତୁ ପ୍ଲିଜ୍।
ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଧୋଇ ପାରିବନି ଶ୍ରାବଣ କେବେ। ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ। ସବୁ ରଙ୍ଗ ଦେଖିଛି ମୁଁ, ପ୍ରେମ ରଙ୍ଗ ଦେଖିନି, ସେଇ ରଙ୍ଗ କେବେ ଜୀବନେ ମୁଁ ମାଖିନି। ହୋ ସାତ ରଙ୍ଗ ଠାରୁ ସେ ପ୍ରେମ ରଙ୍ଗ ନିଆରା, ବଦଳାଇ ଦେ ସେ ଆଇନାରେ ଚେହେରା। ଏମିତି ସ୍ୱପ୍ନ, ଏମିତି ସ୍ୱପ୍ନ ଦେଲ ରାତି, ଏମିତି ସ୍ୱପ୍ନ ଦେ, ଏମିତି ସ୍ୱପ୍ନ ଦେଲ ରାତି, ଏମିତି ସ୍ୱପ୍ନ ଦେ, ଯେଉଁ ସ୍ୱପ୍ନ ଥରେ ମୋ ଆଖିରେ ଆସିଲେ, ଯେଉଁ ସ୍ୱପ୍ନ ଥରେ ମୋ ଆଖିରେ ଆସିଲେ, ଭାଙ୍ଗି ପାରିବନି ସକାଳ କେବେ। ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ।
ବାহ, ମୋତେ ତ ବହୁତ ଭଲ ଲାଗିଲା। ବହୁତ ମିଠା ଗାଆନ୍ତି ଆପଣ। ଆଣ୍ଡ ଆପଣଙ୍କ କଣ୍ଟ୍ରୋଲ ବି ଅଛି ଆଉ ଆପଣ ରିଦମ୍ରେ ବି ପୁରା ଲୟରେ ଗାଇ ଚାଲିଲେ ପୁରା ଗୀତଟା ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ।
Thank you, thank you.
ଟିକେ ହାଇ ନୋଟ୍ସରେ ଟିକେ ପ୍ରୋବ୍ଲେମ୍ ହେଉଥିଲା।
ମ୍ୟାଡ଼ାମ୍, ଆକ୍ଚୁଆଲି ସକାଳଠୁ ଆସିଲିଣି ଏବଂ ମୋର ମାନେ ଆସ୍ମା ପେସେଣ୍ଟ ମୁଁ ଜଣେ, ତ ଥଣ୍ଡା ପାଇଁ ଟିକେ ଭଏସ୍ ଖରାପ ଅଛି।
ଓହୋ, ଆଚ୍ଛା, ନୋ ପ୍ରୋବ୍ଲେମ୍। ବଟ୍ ଆପଣଙ୍କ ଭିତରେ ଗୋଟେ ରିଏଲି ଗୋଟେ ଭଲ ପ୍ରତିଭା ଅଛି ଗାଇବା ବିଷୟରେ, ମୁଁ କହିବି ଏତିକି। ବାକି ଜଜେସ୍ ମାନେ?
Thank you,
ନାଇଁ, ମୋତେ ବି ବହୁତ ବଢ଼ିଆ ଲାଗିଲା। ସବୁ ଭଲ ଓଭରଅଲ୍, ମାନେ କିଛି ନାହିଁ ବାଛିବା ପାଇଁ। ମୋତେ ଭଲ ଲାଗିଲା ଏଣ୍ଟାୟାର ଗାଇବା ଶୈଳୀ, ଭଏସ୍ ଥ୍ରୋ ସବୁ ଭଲ ଲାଗିଲା।
thank you, thank you, thank you so much.
ମିଠା ଭଏସ୍ଟା ବହୁତ ମିଠା ଆପଣଙ୍କର।
Lopamudra, କହିଲେ ତ ପରିବାର, ସଙ୍ଗୀତ ପରିବାରରେ ତୁମର ଜନ୍ମ।
ଆଜ୍ଞା ସାର୍। ଆଜ୍ଞା।
ଚାରିପଟ ଯାକ ହେଉଛି ସଙ୍ଗୀତର ପରିବେଶ।
ଆଜ୍ଞା।
ସଙ୍ଗୀତ ପରିବେଶରେ ତୁମର କେତେ ବର୍ଷ କଟିଛି, ପିଲାଦିନ ନା ପୁରା ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ବି କଟୁଛି, 23 ଇୟର୍ସ।
23 ଇୟର୍ସ।
ଆଜ୍ଞା।
ତ ତୁମ ଗୀତ ଶିଖିବାକୁ ଦରକାର ପଡ଼ିନି?
ଯେତେବେଳେ ମ୍ୟାରେଜ୍ କରିନଥିଲି, ଦାଦାଙ୍କ ସହିତ ଶିଖୁଥିଲି, ମାନେ ସିଏ ଯେତେବେଳେ ହାରମୋନିୟମ୍ ବଜାନ୍ତି, ଗାଆନ୍ତି, ମୁଁ ତାଙ୍କ ପାଖରେ ବସିକି ଗାଏ। ଆଣ୍ଡ ମ୍ୟାରେଜ୍ ପରେ ମୋ ଶ୍ୱଶୁର ଜଣେ କିବୋର୍ଡ଼ ପ୍ଲେୟାର, ତ ତାଙ୍କ ପାଖରେ ମୁଁ ଯାହା ବି ଟିକେ ପ୍ରାକ୍ଟିସ୍ କରେ ମୋର।
ସଙ୍ଗୀତ ପରିବାରରେ ତାଳ ସ୍ୱର ଛନ୍ଦରେ ନିଶ୍ୱାସ ନେବା ନେଉଥିବା ଜଣେ କଳାକାର ତମେ। ତୁମର କ'ଣ ସ୍ୱପ୍ନ କ'ଣ?
ଗୀତକୁ ନେଇ କିଛି ବନିବାର ତ ସ୍ୱପ୍ନ ନିହାତି ଭାବରେ ରହିଛି। ତା ସହିତ ମୁଁ ସିଦ୍ଧାର୍ଥ ପରିବାର ସହିତ ବି ଜଡ଼ିତ, କାହିଁକିନା ରିସେଣ୍ଟ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ମୁଁ ଆସିଥିଲି, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2ରେ। କେବଳ ଗୀତ ନୁହେଁ, ମୋର ଅଲଗା କିଛି ବି କଳା ଅଛି ମୋ ପାଖରେ, ତ ମୁଁ ସେଇଟା ଶୋ କରିବା ପାଇଁ ଆସିଥିଲି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ। ପୁଣି ମୋ ପାଖକୁ ଯେତେବେଳେ କଲ୍ ଆସିଲା ସ୍ୱରଲକ୍ଷ୍ମୀ ପାଇଁ, ତ ମୁଁ ସେ ସୁଯୋଗ ବି ହାତଛଡ଼ା କରିବା ପାଇଁ ଚାହିଁଲିନି। ଗୋଟେ ଗାୟିକା ହେବାର ଆଶା ଅଛି ମୋ ମନରେ।
କିନ୍ତୁ ଆଗକୁ ଯିବାକୁ ହେଲେ ତ ତମକୁ ତଥାପି ଆହୁରି ଟିକେ ଦରକାର।
ଶିଖିବା ଦରକାର, ସାଧନା ଆଉ ଟିକେ ଦରକାର।
ମୁଁ ନିହାତି ପ୍ରାକ୍ଟିସ୍ କରିବି। ଆକ୍ଚୁଆଲି ଭଏସ୍ ଟିକେ ଖରାପ ଅଛି, ମୁଁ ଯେମିତି କହିଲି ପ୍ରଥମରୁ। ଆସ୍ମା ମୋର ବାହାରିଥିଲା ରିସେଣ୍ଟ, ମାନେ କ୍ଲିୟର୍ ବି ହେଇନାହିଁ, ସେଥିପାଇଁ ଟିକେ ବ୍ରେଥିଂରେ ପ୍ରୋବ୍ଲେମ୍ ହେଉଛି ମୋତେ।
ତମର ବାହାଘର କେତେ ବର୍ଷ ହେଲା କି?
3 ଇୟର୍ସ।
ଠିକ୍ ଅଛି, ବର୍ତ୍ତମାନ ସମୟ ଅଛି, ଆଉ ଥରେ ତାକୁ କଳାକୁ ତାକୁ ଜାରି ରଖିବା ପାଇଁ।
ଆସନ୍ତୁ ଆସନ୍ତୁ, please come, will select you, right?
You are selected. ହଁ।
Thank you so much.
ସୁରରେ ତାଳରେ ସଂସାର ସଜେଇ ଯାଏ ଆଜି ଝୁମି ଝୁମି। ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
Congratulations madam.
Thank you.
Ticket to next round.
ଆଜ୍ଞା।
ଏତିକି ଟିକେ ଖୁସି?
ନା, ଖୁସି ବହୁତ ଅଛି, ବାକି ଟାୟାର୍ଡ ହେଇଗଲିଣି।
ଟାୟାର୍ଡ ହେଇଯାଇଛନ୍ତି, ମାନେ ଯେତେ ଦିନ ପ୍ରାକ୍ଟିସ କରିଥିଲେ ସବୁ ପରିଶ୍ରମକୁ ଆପଣ ଷ୍ଟେଜରେ ଦେଖେଇଦେଲେ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଜଜେସ୍ ମାନେ କେତେ ଇମ୍ପ୍ରେସ ଥିବେ ବୋଲି ଭାବୁଛନ୍ତି?
ପ୍ରଥମେ ମୋ ଗୀତ ଶୁଣିଲେ ଯେତେବେଳେ, ସେତେବେଳେ କହିଲେ କି ଆଉ ମାନେ ଏଲିମିନେସନ୍ କରିବାର କିଛି କଥା ହିଁ ଉଠୁନାହିଁ ଏଇଠି।
ୱାଓ।
ସବୁ ସମସ୍ତଙ୍କୁ ପସନ୍ଦ ଆସିଗଲା, ସେଥିପାଇଁ ସିଲେକ୍ଟ କରିଦେଲେ। ଫାଷ୍ଟ ମୁଁ ଥିଲି ଆମ ଗ୍ରୁପରେ।
ଯାହା ବି ହଉ, ଆପଣ ବହୁତ ଲକି, କାହିଁକିନା ଆମ ଜଜେସ୍ ମାନଙ୍କର ମନକୁ ଜିତିବା ଏତେ ସହଜ କଥା ନୁହେଁ।
Thank you.
Okay, ticket ଆସିଯାଇଛି ମାନେ ଆପଣଙ୍କର ରେସ୍ପନ୍ସିବିଲିଟି ବି ଏବେ ଏଠୁ ପୁରା ଏଠି ପହଞ୍ଚି ଯାଇଛି।
ନିହାତି।
ତ ନେକ୍ସଟ ଟାଇମ୍ ଯେତେବେଳେ ଆସିବେ ଆହୁରି 10 ଗୁଣ ମେହନତ କରିକି ଆସିବେ।
ନିଶ୍ଚିତ।
ଆପଣଙ୍କଠୁ ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣିବାକୁ ଆମେ ଚାହିଁବୁ।
ମୁଁ ଶୁଣିବା ପାଇଁ ବି ପ୍ରସ୍ତୁତ ଅଛି।
ଚାଲନ୍ତୁ, all the best.
Thank you.
Next contestant please ଆସନ୍ତୁ।
ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱର
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁଷ୍ପଲତା ମ୍ୟାମ୍।
ଆଜ୍ଞା।
ରେଡି ପୁରା?
ଆଜ୍ଞା।
କେତେ ପ୍ରିପାରେସନ୍ କରିଛନ୍ତି?
କରିଛି।
ଶିଖିଛନ୍ତି ଗୀତ?
ଆଜ୍ଞା।
ଆଚ୍ଛା, ବାହାଘର କେତେ ବର୍ଷ ହେଲା ଆପଣଙ୍କର?
22 ବର୍ଷ ହେଲା।
ଆଚ୍ଛା, ଗୀତ ଗାଇବା କେତେ ଦିନ ଛାଡ଼ିଛି?
ଗୀତ 15 ବର୍ଷ ଛାଡ଼ି ଦେଇଥିଲି, ତାପରେ ଏବେ ଗାଉଛି।
ଏବେ କେତେ ଦିନ ହେଲା ଗାଉଛନ୍ତି?
ଏବେ 2018ରୁ ମୁଁ ଗାଉଛି।
ଗାଉଛନ୍ତି ମାନେ ପ୍ରୋଗ୍ରାମ କରୁଛନ୍ତି?
ଆଜ୍ଞା। ଆଜ୍ଞା।
ପରଫର୍ମାନ୍ସ କରୁଛନ୍ତି? ଆଚ୍ଛା।
ଆଜ୍ଞା।
ଅନ୍ୟ ମଞ୍ଚରେ ବି ଗାଉଛନ୍ତି?
ଆଜ୍ଞା।
ରିଆଲିଟି ଶୋରେ?
ନାଇଁ, ସେମିତି ଗାଇନି।
ଆସିନାହାନ୍ତି। ଏଇଟା ଆପଣଙ୍କ ପ୍ରଥମ?
ଆଜ୍ଞା।
କେମିତି ଲାଗୁଛି ଆପଣଙ୍କୁ ଏଇ ଯୋଉ ଆମର ପ୍ରୋଗ୍ରାମଟା?
ବହୁତ ଭଲ ଲାଗୁଛି। ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ଦେଖିକିରି ବହୁତ ଭଲ ଲାଗୁଛି।
ଆଚ୍ଛା, ଆମକୁ ବି ଆପଣମାନଙ୍କୁ ଦେଖିକି ଭଲ ଲାଗୁଛି ଯେ ଆପଣମାନେ ସାଂସାରିକ ହେଇକିରି ବି ସଙ୍ଗୀତ ସାଙ୍ଗରେ ଜଡ଼ିତ ଅଛନ୍ତି। ସେଇଟା ଗୋଟେ ବହୁତ ବଡ଼ କଥା। ସେଇଟା ହିଁ ଏଇ ପ୍ରୋଗ୍ରାମର ଥିମ୍।
ଆଜ୍ଞା।
ଆମେ ସେମିତି ହିଁ ପ୍ରତିଭା ଖୋଜୁଛୁ।
ଆଜ୍ଞା।
ତେଣୁ ଆଉ ଡେରି କରିବାନି, ଆପଣଙ୍କ ଗୀତ ଶୁଣିବା ଆଗେ।
ଆଜ୍ଞା। ତୋ ସିନ୍ଦୁର ଟିକେ ଦେ, ତୋ ପାଦୁକ ଟିକେ ଦେ, ତୋ ପାଦେ ମୋର ଲକ୍ଷେ ଜୁହାର, ମା କୋଟି ଜୁହାର ନେ, ମା କୋଟି ଜୁହାର ନେ। ତୋ ସିନ୍ଦୁର ଟିକେ ଦେ, ତୋ ପାଦୁକ ଟିକେ ଦେ, ତୋ ପାଦେ ମୋର ଲକ୍ଷେ ଜୁହାର, ତୋ ପାଦେ ମୋର ଲକ୍ଷେ ଜୁହାର, ମା କୋଟି ଜୁହାର ନେ, ମା କୋଟି ଜୁହାର ନେ, ମା କୋଟି ଜୁହାର ନେ, ମା କୋଟି ଜୁହାର ନେ। ତୋ ସିନ୍ଦୁର ଟିକେ ଦେ, ତୋ ପାଦୁକ ଟିକେ ଦେ, ଆସିଛି ମୁଁ ଆସିଛି ଲୋ ଅନେକ ଦୂରୁ, ମୋ ଲାଗି ମା ତାରିଣୀ ତୋ କରୁଣା ଝରୁ। ଆସିଛି ମୁଁ ଆସିଛି ଲୋ ଅନେକ ଦୂରୁ, ମୋ ଲାଗି ମା ତାରିଣୀ ତୋ କରୁଣା ଝରୁ। ମାଗୁ ନାହିଁ ଘୋଡ଼ା ହାତୀ ପାଟ ଛତି ହୀରା ମୋତି, ମାଗୁ ନାହିଁ ଘୋଡ଼ା ହାତୀ ପାଟ ଛତି ହୀରା ମୋତି।
Thank you. ଗାଇଲେ ଆପଣ, ଆପଣଙ୍କ ଗଳାର ଗୋଟେ ଦମ୍ ଅଛି, ପାୱାର ଅଛି, ପାୱାରଫୁଲ୍ ଭଏସ୍ ଅଛି, କ୍ଲାରିଟି ଅଛି। କିନ୍ତୁ ଏଗେନ୍ ଏତେ ବଢ଼ିଆ ଆରମ୍ଭ କରିଥିଲେ, ନେକ୍ସଟ ଅନ୍ତରା ବେଳକୁ ଏକଦମ ପିଚ୍ ଚେଞ୍ଜ ହେଇଗଲା। ଯେଉଁ ପିଚ୍ରେ ଆରମ୍ଭ କରିଥିଲେ ତାଠୁ ବଦଳିଗଲେ। ଏଇଟା ହେଉଛି ପ୍ରୋବ୍ଲେମ୍ ନ ଶିଖିବାର।
ଆଜ୍ଞା।
ମ୍ୟୁଜିକ୍ is a science, ତାକୁ ଶିଖିବା ଦରକାର।
ଆଜ୍ଞା।
ରଖିବା ଦରକାର ମ୍ୟାଚ୍ଟା ସ୍ଥାୟୀରେ। ଗୋଟେ ଯେଉଁଟା ପିଚ୍ଟା ଧରିଲେ ମାନେ ତାକୁ ଧରିକି ପୁରା ଗୀତଟା ଗାଇଲେ, ସେଥିରେ ଚେଞ୍ଜ ହେବା ଦରକାର ନାହିଁ। ଏଇଟା ବହୁତ ଜରୁରୀ। ଏଇଟା ଗୋଟେ ବହୁତ ବଡ଼ ଦୋଷ ଗୋଟେ ସିଙ୍ଗର।
ଆଜ୍ଞା ଆଜ୍ଞା
ଏଇଟା ହବା କଥା ନୁହେଁ।
ଆଜ୍ଞା।
ଏଇଟାକୁ ଆପଣ ଜଗି ଦିଅନ୍ତୁ ପ୍ଲିଜ୍।
ଆଜ୍ଞା।
ମଞ୍ଚରେ ଗାଉଛନ୍ତି, ପିଚ୍ ପରଫେକ୍ଟ ହେବା ବହୁତ ଦରକାର।
ଆଜ୍ଞା।
କ'ଣ କହିବେ ସିକୁନି ବାବୁ?
ନାଇଁ, ସେଇ କଥା କହିବି ଯେ ମୋତେ ବଢ଼ିଆ ଲାଗିଲା, ତୁମର ଭଏସ୍ର ଟିମ୍ବରଟା ଭଲ ଲାଗିଲା, ତୁମର ଥ୍ରୋ ପିଚ୍ଟା ବି ଭଲ ଲାଗିଲା, ଗାଇବାରେ କ୍ଲାରିଟି ଅଛି, ଭଏସ୍ କାମଦାମ ବି ଅଛି, ହରକତ ବି ଅଛି, କିନ୍ତୁ ଯେଉଁ କଣ୍ଟ୍ରୋଲଟା ନାହିଁ, ପିଚ୍ କେତେବେଳେ ଏପଟ ସେପଟ ହେଇଯାଉଛି, ମାନେ ସ୍କେଲ୍ ଟ୍ୟୁନ୍ ସବୁ ଅଲଗା ହେଇଯାଉଛି ସାର୍, because ତୁମର ଓଭରଅଲ୍ ଯେଉଁ ତୁମର ଲର୍ଣ୍ଣିଂରେ ତୁମର ପ୍ରୋବ୍ଲେମ୍ ଅଛି। ରିଆଜ ତମେ କହିଲ ରିଆଜ ବୋଲି, କିନ୍ତୁ ରିଆଜଟା ପ୍ରପର ରିଆଜଟା ହେଇନି, ଅର୍ଗାନାଇଜଡ ୱେରେ ରିଆଜ ହେଇନି। ତ ତମକୁ ନିଜକୁ ନିଜେ ସମୟ ଦେଇକିରି ଆହୁରି ପ୍ରସ୍ତୁତ କରିକି ଆସିବାକୁ ପଡ଼ିବ, ତାହେଲେ ଏ ସ୍ୱରଲକ୍ଷ୍ମୀ ଏଇ ମଞ୍ଚର ମର୍ଯ୍ୟାଦା ତମେ ପାଇବ।
ଆଜ୍ଞା।
ଏଇଟା ଗୋଟେ ସମ୍ମାନପତ୍ର ଆପଣଙ୍କ ପାଇଁ। Thank you.
Swaralakshmi, Swaralakshmi, Swaralakshmi.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।